ମୃତ୍ୟୁଦୂତ ସାଜିଲା ବସ୍। ରାଜରାସ୍ତାରେ ଜଳିଗଲା କାର ଏବଂ ଏହା ସହ ଜୀବନ୍ତ ଦଗ୍ଧ ହୋଇଗଲେ ଚାଳକ। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଝାରସୁଗୁଡ଼ା ବୁଢ଼ୀପଦରଠାରେ। ବିପରୀତ ଦିଗରୁ ଆସୁଥିବା ନାଗରାଜ ବସ୍ କାରକୁ ଧକ୍କା କରିଥିଲା। ଫଳରେ ରାସ୍ତା ମଝିରେ ଜଳିଯାଇଥିଲା କାର। ଜାତୀୟ ରାଜପଥ 49ରେ ଇ ପୋଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଝାରସୁଗୁଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ପ୍ରତିନିଧି ଉପନ ସାହୁ। ଉପନ, ଜାଣିବାକୁ ଚାହିଁବୁ, ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଝାରସୁଗୁଡ଼ା ବୁଢ଼ୀପଦରଠାରେ, ଯେଉଁଠି ମୃତ୍ୟୁ ସାଜିଛି ଏକ ବସ୍ ଏବଂ କାରକୁ ଧକ୍କା ଦେଇଛି, ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଚାଳକ। କଣ ରହିଛି ଅଧିକ ତାଜା ସୂଚନା ଆପଣଙ୍କ ପାଖରେ?
ହଁ ସୁଦେଷ୍ଣା, ଆଜି ଠିକ 7:45ରେ ଝାରସୁଗୁଡ଼ା ପଟରୁ ଜଣେ ବ୍ୟବସାୟୀ ରାଜାରାମ ଶର୍ମା ତାଙ୍କ କାରରେ ଯାଉଥିଲେ ନିଜ ପତ୍ନୀକୁ ଆଣିବା ପାଇଁ ଛତିଶଗଡ଼ର ଶକ୍ତିକୁ। ସେଇ ସମୟରେ ତାଙ୍କର ପଛପଟରୁ ଗୋଟେ ଗାଡି ଆସୁଥିଲା, ଯୋଉଟା ବସ୍ ତାଙ୍କ ପଛେ ପଛେ ଥିଲା। କିନ୍ତୁ ଲୋକଙ୍କର କହିବା ଅନୁସାରେ ସେ ବସ୍ଟା ତାଙ୍କ ପଛରେ ଥିଲା ଯଦିଓ, କିନ୍ତୁ ଆଗ ପଟୁ ଏକ ଟ୍ରକ୍ ଆସି ପ୍ରଥମେ ଆଗେ ସେ କାରକୁ ଧକ୍କା ଦେଇଥିଲା ଏବଂ ପରେ ପରେ ଏ ବସ୍ଟି ମଧ୍ୟ ତାକୁ ଧକ୍କା ଦେଲା। ଫଳରେ ସେଠି ଯୋଉ ଆରୋହୀ ଥିଲେ ଆମର ଯୋଉ ଝାରସୁଗୁଡ଼ାର ରାଜାରାମ ଶର୍ମା, ତାଙ୍କର ହୁଏତ ସେନ୍ସଲେସ୍ ହେଇଯାଇଥିଲେ ଏବଂ ତାଙ୍କର ଗୋଡଟା ଏକ୍ସିଲେଟର ଉପରେ ପଡି ରହିଯାଇଥିଲା। ଏବଂ ଏକ୍ସିଲେଟର ପ୍ରଥମେ ଲୋକ ଯୋଉମାନେ ଦେଖିଥିଲେ ସେମାନେ କହିବା କଥା ବହୁତ ଜୋରେ ଧୂଆଁ ବାହାରିଲା ଏବଂ ପରେ ସେ ସାଇଲେନ୍ସରୁ ନିଆଁ ଲାଗିଗଲା। କିନ୍ତୁ ଏଠି ଅସୁବିଧା ହେଲା କଣ ନା, ସେଠି ଯୋଉ ଲୋକଙ୍କର ଯୋଉ ସଚେତନତା ଅଭାବରୁ ସେମାନେ ଯେତେ ଚେଷ୍ଟା କଲେ ଅନ୍ୟ ଯାତ୍ରୀମାନଙ୍କୁ ଅଟକେଇକିରି ଯୋଉ ଗାଡିରେ ଯାଉଥିଲେ ଯେ ତମେ ରୁହ, କିଛି ପାଣି ଆମକୁ ଦେଇପାରିବ, ଆମେ ଆକୁ ଲିଭେଇବୁ ନିଆଁକୁ, କିନ୍ତୁ କେହି ଅଟକି ନଥିଲେ। ଫଳରେ ଶେଷକୁ ଏମାନେ ଯଦିଓ ଯାତ୍ରୀମାନେ ସେଠି ଯୋଉମାନେ ଥିଲେ ସେମାନେ କାଚକୁ ଭାଙ୍ଗିଲେ, କିନ୍ତୁ ଆଉ ତାକୁ ବାହାର କରିପାରିଲେନି ଏବଂ ନିଆଁ ପୁରା ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଥିଲା ଏବଂ କାରଟି ଜଳି ଯାଇଥିଲା। ଖବର ପାଇ ଅଗ୍ନିସେବା ଶ୍ରମ ବିଭାଗରୁ ଝାରସୁଗୁଡ଼ାରୁ ଆସି ତାକୁ ନିଆଁ ଲିଭେଇଲା ବେଳକୁ ସେ ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି।
ଧନ୍ୟବାଦ ଉପନ, ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ଉପନ ସାହୁ, ଯେ ଅଧିକ ସୂଚନା ଦଉଥିଲେ। ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଝାରସୁଗୁଡ଼ା ବୁଢ଼ୀପଦରଠାରେ ଏବଂ ମୃତ୍ୟୁଦୂତ ସାଜିଛି ବସ୍। ବସ୍ ସାଜିଲା ମୃତ୍ୟୁଦୂତ ଏବଂ ବିପରୀତ ଦିଗରୁ ଆସିଥିବା ନାଗରାଜ ବସ୍ କାରକୁ ଧକ୍କା କରିଥିଲା, ଯାହାଫଳରେ ଜୀବନ୍ତ ଦଗ୍ଧ ହୋଇଗଲେ ଚାଳକ। ତେବେ ବର୍ତ୍ତମାନ ଖବର ପାଇ ଝାରସୁଗୁଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ କରିଛି।